ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଠିକ୍ ହେଇ କରିଥିବ, ସ୍ୱସ୍ଥ ମସ୍ତ ଭଲରେ ଥିବ। ମୁଇଁ ବି ଭଲ୍ ହିଁ ଅଛେଁ। ତ ଇଟା ମୁଇଁ ସକାଳୁ ସକାଳୁ ସବୁ କାମ ସାରିଦେନା ଗାଧି ବାହାରିଛେଁ ଇଟା। ତ ଆଜି ମୁଇଁ ଘରର ସବୁ କପଡ଼ା, ତ ଘରର କାଣା ମାନେ ବେଡ଼୍ର ଯେତେ କପଡ଼ା ଲତା ଅଛି ସବୁ ସିରସିରା ସଫା କରି ପକାମି। ଆରୁ କେଁଥିର୍ ଲାଗି ସଫା କରୁଛେଁ, ଏଥି ବି ଗୁଟେ କାରଣ ଅଛି। ଏବେ ବିହା ସିଜନ୍ ଚାଲିଲା ନା, ଆର୍ ଆମର୍ ଇ ପାଖେ ଆଖେ ଗୁଟେ କୁଣାବରି ଅଛି, ଯେନ୍ଟାକି ଛୁଆ, ଛୋଟ୍ ଛୋଟ୍ ଛୁଆ ୟଙ୍ଗ ହେବାର୍ ଆଗରୁ କରସନ୍ ସେଟା। ତ ବିହା ସାଙ୍ଗେ ସମାନ, ବସ୍ ଝିଅ ତାର୍ ଶାଶ୍ ଘରକେ ନାଇଁ ଯାଏ ଇନ, ଆରୁ ବାକି ଯେନ ବିହା ଦିନ କିନି ଶାଶ୍ ଘରକେ ଯାଏସନ୍, ହେଇ ପୁରା ସମାନ ହେଇଥିସି। ସେଠି ବରଯାତ୍ରୀ ଆଏସି, ବରଯାତ୍ରୀ ନାଇଁ ଆସେ, ତ ହେଇ ସମାନ ହେଇଥିସି। ତ ଛୋଟ୍ ଛୁଆମାନେ ଘରେ ଥିଲେ କିନି କପଡ଼ାଟା ଟିକେ ବାସି କିନି ଜାନିଥିବେ, ଟିକେ ସ୍ମେଲ୍ ଦେଲା ବାଗିର୍ ଲାଗ୍ସି। ତ ଲୋକ୍ ବାକ୍ ଆସ୍ବେ ଯଦି ଘରକେ ଆସ୍ବେ, ଟିକେ ବସ୍ବେ ବେଲେ ଟିକେ ସ୍ମେଲ୍ ଯଦି ଦେବା କି କିଏ ଗଡ଼ବା ଟିକେ, କାହାର ଇଚ୍ଛା କେନ୍ତା କିନି, ତ ସ୍ମେଲ୍ ଆସ୍ସି। ସେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଆଜି ସବୁ ସଫା କରି ପକାସି ବେଡ଼୍ରଟା, ଯେନୁ କି ଲୋକ୍ ବାକ୍ ଆସିବେ ବେଲେ ବି କିଛି ଖରାପ୍ ନାଇଁ ଲାଗେ। ତ ଇଟା ମୁଇଁ ସବୁ ଜୁଗ୍ରେ ପକଉଛେ, ଏବେ ଯିବି ଗାଧି। ଆର୍ ବହୁତଟେ ବହୁତଟେ ମଇଲା, କାଣା ହେଲା ହୋ? ବହୁତଟେ ବେଡ଼୍ ମଇଲା ହେଇଯାଇଥିଲା। ତ ସେ ଯେନ୍ ବେଡ଼ସିଟ୍ ମାନେ ପକେଇ ଦେଇଥିସୁଁ କିନି, ତ ଭିତରେ କାଣା ଅଛି କି ଜଣା ହିଁ ନାଇଁ ପଡ଼େ। ଯେବେ ବସ୍ ଫାପରିମୁ ବେଲେ ଜଣା ପଡ଼୍ସି କି ଯେବେ ଯଦି ପୁରା ସବୁ ଛଡ଼ା ଛୁଡ଼ି କର୍ମା ବେଲେ, ହେନ୍ତା ତ ସବୁବେଲେ ନାଇଁ ଏଖା ଦେଖୁଁ କିନି। ତ ସେଥିର୍ଲାଗି ବହୁତଟେ ଅବସ୍ଥା ହେଇଯାଇଥିଲା। ତ ମୁଇଁ ଟୁଆଲ୍ଟେ ଧର୍ଲି ଆର୍ ଭଲ୍ସେ ପୁରା ଫାପରି ପକାଲି, ଆରୁ କପଡ଼ା ତ ବି ଚହତି ପକାମି ବୋଲିଥିଲି, ହେଲେ ଏବେ ବହୁତ୍ ଲେଟ୍ ହେଇଯାଇଥିଲା ନା, ଯେନ୍ତାକି 8 ବାଜି ଯାଇଥିଲା ନା। ମତେ ଯିବାର୍ ଥିଲା ନଦୀକେ ଗାଧି, ଆର୍ ଏତେ ସାରା କପଡ଼ା ମୁଇଁ ଘରେ ନାଇଁ ଅଖଲେଇ ପାରେ। ଆର୍ ଘରେ ଅଖଲାଲେ କାଣା, ମୁଇଁ ସରେ ଅଖଲାଲି କି ନଦୀ ଅଖଲାଲେ ବି ଉଞ୍ଚେଇ ନାଇଁ ପାରେ। ଏତେ ବଡ଼୍ ବଡ଼୍ କମ୍ବଲ୍ କି କିନି ଉଢ଼ଲା ବେଲେ ଭଲ୍ ଲାଗ୍ସି, ଉଢ଼ଲା ବେଲେ ମସ୍ତ ଉଡ଼ି ଦେସୁଁ, ହେଲେ ଯେତେବେଲେ ଅଖଲାବାର୍ ବାହାରି ଆଏସି କିନି ପୁରା କମର୍ ତୋଡ଼୍ ହେଇଯାଏସି, ମାନେ ଅଣ୍ଟା ପୁରା ଭାଙ୍ଗିଗଲା ବାଗିର୍ ଲାଗ୍ସି, ଏତେ ଏତେ ମେହନତ୍ ଲାଗ୍ସି। ତ ଏଇଟା ମୁଇଁ ସବୁ ଶୁଖାଟା ଟିକେ ଜୁଗୁରେ ପକଉଛେ। ବାହାରକେ ଯଦି ଗାଧି ଯିମି ବେଲେ କି ଗାଧି ଯିମୁ ବେଲେ କିନି ସେନ ଶୁଖାଟା ପିନ୍ଧିକରି ଆସୁ। ଏତ୍କି ଥଣ୍ଡା ଲାଗ୍ସି କିନି, ତ ହେଥିର୍ଲାଗି ଶୁଖାଟା ନାଇଁ କରି ହିଁ ଯାଉଛୁଁ। ଆରୁ ନାଇଁ କହେବେ ଯେ ଫେର୍ ଗାଧି ଯିବାଟା, ଫେର୍ 1, 2, 3, 4 କାଣା ସବୁ ଯିବାଟା ସବୁ କିଛି ଦେଖାସି ବୋଲିକରି। ବ୍ଲଗିଂର ମାନେ ହିଁ ଇଟା, ସବୁ କିଛି ଦେଖାବାରଟା। ତ ସେଥିର୍ଲାଗି ମୁଇଁ ସବୁ କିଛି ଟିକେ ଟିକେ ସେୟାର କରିଦେସି। ଆର୍ ହେତେ ଟାଇମ୍ ହେଲା କିନି ମୁଇଁ ବସ୍ ଯେନ୍ ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟକେ ମୁଇଁ ଧରିଛେଁ ହାତେ, ଆର୍ ସେଟାକେ ଖୁଜୁଛେଁ ବ୍ରହ୍ମାଣ୍ଡ ସାରାକେ ଯେ ଇନ ଅଛେ, କେନ ଅଛେ, କିନିକେ ଅଛେ ବୋଲିକରି। ତ ସାର୍ଲି ମୁଇଁ। ତ ଚାଲନ୍ ଗାଧି ଯେସି, ଝଟପଟ ସେ ଗାଧି କରି ଆସି, ତାପରେ ଆପଣମାନଙ୍କ ସହ ମସ୍ତ ବସିକରି କଥା ହେମି।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆରୁ ମୁଇଁ ଗାଧି ଗୁଧା କରି ଆସ୍ଲି ନା, ଆରୁ କାଣା କର୍ମି, କାଣା କର୍ମି, କାଣା କର୍ମି, କିଛି ତ କାମ୍ ନାଇଁ ନା। ମୁଇଁ ତ ଫୋକଟ୍ ଫୋକଟ୍ ବସିଥିସି, ହେଥିର୍ଲାଗି ତ ଆପଣମାନଙ୍କର ଦିମାଗ ଚାଟ୍ସି। କିଛି କାମ୍ ନାଇଁ ନା ବୋଲି ତ ବ୍ଲଗିଂ କରୁଛେଁ। ଆର୍ ବ୍ଲଗିଂରେ ମୁଇଁ ଥୋଡ଼ି ନା ବାକି କାଣା କର୍ସି, ମୁଇଁ ତ ବସ୍ କଥା ହେସି, ମୁଇଁ ବାକି କିଛି କାମ୍ ତ କରେ ନାଇଁ। ତ ଚାଲନ୍ ଫେର୍ ଆପଣମାନଙ୍କର ମୁଡ଼୍ ଖରାପ କର୍ମି ଏବେକା। ଆପଣମାନେ କଣ୍ଟିନ୍ୟୁ ଦେଖିବେ ମୋର୍ ଭିଡ଼ିଓକେ। ଆର୍ ଯଦି ଆପଣମାନଙ୍କର ମୁଡ଼୍ ଯଦି ଖରାପ ହେବା କିନି ତ ଲାଇକ୍ କରିଦେବେ, ଆର୍ ଯଦି ଖରାପ ନାଇଁ ହେବା କମେଣ୍ଟ କରିବେ। ଫେର୍ ଆର୍ ଗୋଟେ ଭିଡ଼ିଓରେ ଆର୍ ଖରାପ କର୍ମି, ଆରୁ ମତେ ଅଛେ। ତ ଚାଲନ୍, କାଣାଟେ କହେମି ବୋଲିଥିନି, କାଣାଟେ ସବୁ କିଛି ତ ପାସରି ହେଇଯାଉଛେ, କହେମି କାଣାକେ। ଓ ମୁଇଁ କାଲ୍କେ ଦୋସା, ସରି, ଦୋସା ସେ ବୋଲଛେ, ଇଟଲି ବନାମି। ତ ସେଥିର୍ ଲାଗି ମତେ ଦରକାର ବିରି, ଆର୍ ବିରି ବୁତରାମି ଏବେକା। ଆଜି ବହୁତ କମର ତୋଡ଼ କାମ କରିଛେ ମୁଇଁ, ଜାନିଛନ୍? କେ କାମ ଜାନିଛନ୍? ହେତେ ସାରା କପଡ଼ା ଲତାକେ ଅଖଲାନି ଯେ ପୁରା ମାନେ ନାଇଁ କହନା, ଅଧା ଶୁଖି ଯାଇଛେ ମୁଇଁ। ଆର୍ ସେଥି ଫେର୍ ବୋହି ନେଲି ଯେ ପୁରା ମୁଡ଼୍ ଦୁଖି ଯାଉଛି, ମୁଡ଼୍ କାଣା ଗର୍ଦନ ବି ଦୁଖି ଯାଉଛି ପୁରା, 3 ଦିନ କରିହେବାର୍। କାଲ୍କେ ଇଟଲି ବନାମି, ଏବେରୁ ବୁତରେ ଦେଖିସି କିନି ଭଲ୍ ହେବା। ତ ଚାଲ ମୁଇଁ ଚୁଆଁ ଶାଲ୍କେ ଧୁଇ ନେସି। ଆରୁ ସବସ୍କ୍ରାଇବ୍ ନି କରବାର୍ ତାହେଲେ ଗୁଟେ ସବସ୍କ୍ରାଇବ୍ କରିଦିଅନ୍, ଯଦି ମୋର୍ ଭିଡ଼ିଓ ଆଗେ ଦେଖବାକେ ଚାହୁଁଛନ୍ ବେଲେ। ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ସବସ୍କ୍ରାଇବ୍ କରିଦିଅନ୍। ଆର୍ ହଁ, ମତେ ଗୁଟେ ଖରାପ ଲାଗୁଛି, କାଣା ଜାନିଛନ୍? ଆପଣମାନେ ସବସ୍କ୍ରାଇବ୍ ତ କରିଦଉଛନ୍, ମୋର ଏତେ ସାରା ସବସ୍କ୍ରାଇବର୍ ଅଛନ୍, ଏତେ ସାରା, ଏତେ ଏତେ ସାରା ସବସ୍କ୍ରାଇବର୍ ଅଛନ୍, ଲେକିନ୍ ଭ୍ୟୁଜ୍ ଅଛି ପୁରା ଏତ୍କିଟି। ତ କାଣା କମି ଅଛି, ଆପଣମାନେ କମେଣ୍ଟ କରି କରି ବତାବେ, ମୁଇଁ ଟ୍ରାଏ କର୍ମି କରବା ଲାଗି। ଆପଣମାନଙ୍କର ଭଲ ପାଇବା ତ ଦରକାର ନା। କାଣା କେଲେ ଏନ୍ତା ହିସାବରେ କଥା ହେବ, ଯଦି ଏନ୍ତା କଥା ହେବ ବେଲେ ଫିର୍ କିଏ ଗୋଟେ ରୋଷ୍ଟ କରିଦେଲେ ଫିର୍ ମରିଯିବ। ଖୋଲି ଦେ, ଅଲଗା ଗୋଟେ ପିନ୍ଧି ଯା।
ପକେଟ୍ ନିକେ ଟିକେ କଟି ଯାଇଛେ, ସେ ଫେର୍ ତାହାର୍ ନାଇଁ କହନା ଡ୍ରେସ୍ର। ତ ଆପଣମାନେ ସବସ୍କ୍ରାଇବ୍ କରିଛନ୍, ଭ୍ୟୁ ନାଇଁ ଯିବାର୍, ଆପଣମାନେ ଦେଖବାର୍ ନାଇଁ, ତ ମତେ ବହୁତ ଖରାପ ଲାଗୁଛେ। ହେଥିର୍ଲାଗି ମତେ ଭିଡ଼ିଓ ବନାବାକେ ବି ମନ୍ ନାଇଁ ଲାଗ୍ବା ଜାନିଛନ୍। ଆପଣମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଆରୁ ଭିଡ଼ିଓ ବି ଦେଖବାର୍ ଲାଗି ଚେଷ୍ଟା କରିବେ, ଟାଇମ୍ ବାହାର କରି। ମୁଇଁ ଜାନିଛେଁ ଆଜକାଲ ତ ମତେ ଟାଇମ୍ ନାଇଁ ମିଲୁଛେ, ଆପଣମାନଙ୍କୁ କେନ୍ ଆଡ଼ୁ ଟାଇମ୍ ମିଲବା କହ କିନି? ବୁଝୁଛେଁ, ଯଦି ଟାଇମ୍ ମିଲବା ବେଲେ ଦେଖିବେ। ଆପଣମାନେ ଆରୁ ମୋର୍ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ନାଇଁ ରହବା ବେଲେ କେନ୍ତା କରି ଆମର୍ ଗାଡ଼ିଟା ଆଗକେ ଗଡ଼ବା, ହେ କିନି? ତ ସବୁଦିନର୍ ସାଥ୍ ଆମର୍, ଆପଣମାନଙ୍କର ଆର୍ ମୋର୍ ସବୁଦିନର୍ ସାଥ୍, ତ ସବୁଦିନ ହିଁ ଆମେ ଏନ୍ତା ହିଁ ସାଥ୍ ରହମା ବୋଲି ଆଶା କରୁଛେଁ। ଆରୁ ଆପଣମାନେ ମତେ ସବୁଦିନ ଏନ୍ତା ହିଁ ଭଲ୍ ପାଉଥିବେ ବୋଲି ସେଟା ବି ଆଶା କରୁଛେଁ। ତ ଚାଲନ୍ ଫେର୍ ଯାଏସି, ମୁଇଁ ଧୁଇ ଆନ୍ସି।
ତ ଇନ କିନି ମୁଇଁ ପହେଲା ମୁଇଁ ଭଗବାନ ଫଟୋ ମୂର୍ତ୍ତି ଯାହା ଅଛି ସବୁ ପୁଛି ପକାସି ବୋଲି ଭାବଲି। ବେଲେ ଯେତେବେଲେ ମୁଇଁ ଚଉଲ୍ କାଢ଼ବାର୍ ଲାଗି ପାଖ୍କେ ଗନି କିନି ଦେଖିଲି ଯେ ବହୁତ୍ ଅବସ୍ଥା ହେଇଥିଲା। ଆର୍ ମୁଇଁ ଏତେ ଦିନ ହେଲା ଆଜି କର୍ମି, କାଲି କର୍ମି, ପରଦିନ କର୍ମି ବୋଲି କରିକିନି ଇଟା ମାନକେ କେବେ ବି ସଫା ନାଇଁ କରିପାରୁଥିଲି। ଫେର୍ ଆଜି ମୁଡ଼୍ ମୁଡ଼ା ସଫା କରି କରି ଗାଧିଛେଁ ବେଲ୍କେ ମୁଇଁ ଭାବଲି ଯେ ସବୁ ମୁଡ଼୍ ତ ସଫା କରି କରି ଗାଧିଛେଁ, ତ ଭଗବାନ ମୂର୍ତ୍ତି ମାନେ ଯେତେ ଅଛି କିନି ସବୁକେ ଟିକେ ପୁଛି ପକାସି ଆର୍ ଭଲସେ ଟିକେ ଯତନ କରି ରଖିଦେସି, ସେନ୍ତା ଭାବଲି। ଆରୁ ଇଟା ସବୁକେ ଟିକେ ସଫା କରି ପକଉଛେଁ। ଆରୁ ଇଟା ଗୁଟେ ଏନ୍ତା ଏରିଆ ଯେ ଟିକେ ଭଲ୍ ନାଇଁ ଲାଗୁ, ସଫା ନାଇଁ ଲାଗୁଥିଲେ ଭଲ୍ ବି ନାଇଁ ଲାଗେ କିନି। ତ ମୁଇଁ ଇଟାକେ ଭଲ୍ ସୁନ୍ଦର୍ ସଜେଇ ପିଟେଇ କରି ରଖ୍ମି ବୋଲି ଭାବସିଁ, ହେଲେ କାଁ କରବ, ଆମର୍ ଘର୍ ସେନ୍ତା ସୁବିଧା ନାଇଁ ନା। ଆରୁ କାଥି ମନ୍କେ ବି ମାଏଟ୍ ଲିପି ଦେବେ ଦିଦି, ଭଲ୍ ଦିଶ୍ବା ବୋଲି କହେସନ୍। ମୁଇଁ ବି ହେନ୍ତା ଚାହେଁସି, ମାଏଟ୍ ଲିପି ଦେତି, ଟିକେ ରଙ୍ଗ୍ ରୁଙ୍ଗା ଟିକେ ପୁଥି ଦେତି ବେଲେ ଭଲ୍ ଦିଶ୍ତା ବୋଲି। ତ ଆମର୍ ଘର୍ରେ ଯେତେ ବଡ଼୍ ବଡ଼୍ ଗ୍ୟାପ୍ ଅଛି କିନି, ସେ ଗ୍ୟାପ୍ରେ ପୁରା ମାନେ ପା ପା କେଜି କେଜି ମାଏଟ୍ ସମି ଯାଏସି। ତ ଆମେ ବସ୍ତେ ମାଏଟ୍ ଆନ୍ଲେ କିନି ଅଖା ଗୁଟେ ହେସି। ତ ସେଥିର୍ଲାଗି ବହୁତ୍ଟେ ବହୁତ୍ଟେ ମାଏଟ୍ ଲାଗ୍ସି। ତ ମାଏଟ୍ ଆନ୍ବାର୍ ଲାଗି ଫେର୍ ଖେତ୍କେ ଯିବାକେ ପଡ଼୍ବା, ଫେର୍ ସେ ଖେତ୍ରୁ କିନି ସବୁଦିନ୍ ଯାଇ ନାଇଁ ପାରୁଛନ୍ ଦେବ୍। ଆର୍ ମୁଇଁ ବି ଭାବିଥିଲି ଯେ ମାଏଟ୍ ଟିକେ ଲିପି ଦେବି ଆର୍ ସବୁଆଡ଼େ ଚୂନ୍ ଲଗେଇଦେଲେ ପୁରା ମସ୍ତ ସୁନ୍ଦର୍ ଦିଶ୍ବା ବୋଲି। ଆର୍ ଘର୍ ଆମର୍ ଏତ୍କି ଏତ୍କି ଡେଙ୍ଗ୍ ଅଛି କିନି, ସେ ଡାଙ୍ଗ୍ନି ଦପେଇ ବେଲେ ଜାନିଛନ୍ କେନୁ ସିହିଡ଼ି, ସେଥିରେ ବି କିନି ପୁରା ଏଣ୍ଡ ତକ୍ ଖେଟି ନାଇଁ ହୁଏ। ହେଲେ ଯେତେ ଦୂର୍ ଖେଟି ହେବା କିନି ସେତେ ଦୂର୍ ତକ୍ ମାଏଟ୍ ଲିପି ଦେବାର୍ ଲାଗି ଚେଷ୍ଟା କର୍ସି। ହେଲେ ଇସ୍, ପଡ଼ିଗଲା। ତ ସେତେ ଦୂର୍ ତକ୍ ଚେଷ୍ଟା କର୍ସି, ହେଲେ ମାଏଟ୍ କିନି ଆନି ହିଁ ନାଇଁ ପାର୍ବାର୍ ଆର୍ ଆମେ ଲିପି ହିଁ ନାଇଁ ପାର୍ବାର୍। ଆଜି କର୍ମା, କାଲି କର୍ମା, ପରଦିନ କର୍ମା ବୋଲିକରି କେବେ ବି ସେ କାମ୍ ନାଇଁ ସରୁଛେ ଆମର୍। ତ ଘର୍ ବହୁତ୍ ଅସନା ଦିଶୁଛେ। ଆର୍ ବି ଗୁଟେ କାରଣ ଅଛି, ଆମେ ଏ ଘରେ ନାଇଁ ରହୁଁ, ନାଇଁ ରହୁଁ, ନାଇଁ ରହୁଁ ବୋଲିକରି ବହୁତ୍ ଦିନ୍ରୁ ନାଇଁ କହୁଛେଁ। ତ ହେଥିର୍ ଲାଗି ଏଖା ଆମେ କିନି ଏତେ ଧ୍ୟାନ୍ ନାଇଁ ଦେବାର୍। ବସ୍ ଆମର୍ ଘର୍ ଖୁଜା ଚାଲିଛେ। ଯେବେ ଯଦି ଘର୍ ଗୁଟେ ମିଲିଯିବା କିନି, ଆମେ ଝଟ୍ ସେ ପଲେଇ ଯିମା। ଆରୁ ସେନ ଫେର୍ ଆୟୁ ଫେର୍ ପଢ଼ାପୁଢ଼ି କର୍ବା। ସେ ଆୟୁ ଅଂଶିକାର ପଢ଼ା ଲାଗି ଖାସ୍ କରି। ଆରୁ ଯେବେ କିନି ଆମେ ଇ ଘର୍ କେବେ ବି ନାଇଁ ଭାଙ୍ଗୁ, ଆରୁ ଇ ଘର୍ ଇ ସାଙ୍ଗେ ହେଇଥିବା। ଯେବେ ବି ଆମେ ଘର୍ ବନାମୁ କିନି, ଅଲଗା ଜାଗା ଟିକେ କିଣିକରି ସେନ ହିଁ ମସ୍ତ ଘର୍ଟେ ବନାମୁ, ସେଟା ସିମେଣ୍ଟ ଘର୍ ବନାମୁ। ହେଲେ ଆମର୍ ଲାଗି କିନି ଇ ଘର୍କେ ବି ସିମେଣ୍ଟ କରବାଟା ବହୁତ ବଡ଼୍ କଥା ନାଇଁ, ସେ ବହୁତ ଛୋଟିଆ କଥା ଗୁଟେ। କାଥି ମନ୍କେ ସେ ଦେଖ, ଉପରେ ତ ଆଡ଼ବେଷ୍ଟର୍ ହେଇଗଲା, କାଥି ମନ୍କେ ଆର୍ ତଲ୍କେ ଟିକେ ସିମେଣ୍ଟ କରିଦେଲେ ଆମର୍ ଘର୍ ପୁରା ଚକାଚକ୍ ହେଇଯିବା। ହେଲେ ହେତ୍କି ଆମେ ଧ୍ୟାନ୍ ନାଇଁ ଦେବାର୍, କେନ୍ଥିର୍ ଲାଗି କି ଆମେ ଇ ଘର୍ରେ ନାଇଁ ରହୁଁ। ଆର୍ ଇ ଘର୍କେ ଏବେ ବି ସଜାଲେ ହେତା, ହେଲେ ଫ୍ୟୁଚର୍ରେ ଯେ ଯଦି ଆମକେ ଇଟ୍ ଖୁଲବାର୍ ଲାଗ୍ବା, ଯଦି ଧରିନିଅ ଘର୍କେ ନାଇଁ ଉତରାହୁଁ ବୋଲି ଭାବୁଛୁଁ, ହେଲେ ଆମେ ନାଇଁ ଖୁଲ୍ଲେ ବି ମା ବାପାର୍ ଘର୍ ଇଟା। ତ ସେମାନେ ଯଦି ବି କେବେ ମନ୍ କରବେ ଯେ ନାଇଁ, ଇ ଘର୍କେ ଉତରେଇ ଦଉଁ, ଆମେ ଘର୍ ବନେଇ ସାର୍ଲା ପରେ ବୋଲ, ତ ଯଦି କେବେ କହେବେ ଯେ ନାଇଁ, ଘର୍କେ ଉତରେଇ ଦଉଁ ଆର୍ ସେନର୍ ଇଟ୍ ମନ୍କେ ଖୁଲି ପକଉଁ ବୋଲିକରି ଯଦି ଭାବ୍ବେ, ତ ଇଟ୍ ଖୁଲି ନାଇଁ ହୁଏ ନା ସିମେଣ୍ଟ କରିଦେଲେ। ସେଥିର୍ ଲାଗି ଆମେ ସିମେଣ୍ଟ ବି ନାଇଁ କରବାର୍। ଆର୍ ମାଏଟ୍ ଲିପ୍ଲୁଁ ଯେ କିନି ବହୁତ୍ଟେ ଲୋକ୍ କହେଲେ ଯେ ତମେ ମାଏଟ୍ କାଏଁ ଯେ ଲିପୁଛ, ମାଏଟ୍ କାଏଁ ଯେ ଲିପୁଛ, ମାଏଟ୍ କାଏଁ ଯେ ଲିପୁଛ? ମାନେ ଘର୍ ସୁନ୍ଦର୍ ଦିଶ୍ବା ବୋଲିକରି ମାଏଟ୍ ଲିପୁଛୁଁ ବୋଲିକରି ସେମାନଙ୍କୁ କିଏ ବୁଝାବା? ତାର୍ପରେ ଏଇଟା ଦେଖ, ବହୁତ୍ଟେ ଇନ କେଚରା ଜବଡ଼ା ରଖିଛେ ମୋର୍ ପିଲା ଆର୍ ମୋର୍ ଟୁକିଲ୍ ଦୁଇଟା କିନି। ଇନ ସବୁ ତାର ଛୋଟ୍ ଛୋଟ୍ ବେଲର୍ ଖେଲଣା ମାନେ ଅଛେ। ଯେତେବେଲେ ଆୟୁକେ 6 ମାସ୍ ହଉଥିଲା କିନି, ସେତେବେଲେ ଛୋଟ୍ ଛୋଟ୍ଟା ଖେଲଣା ମାନେ ଘିନିଥିନି। ଯେତେବେଲେ ବସି ନାଇଁ ଜାନୁଥିଲା କିନି, ସେତେ ଟାଇମ୍ରେ ତାହାକେ ବଲ୍ଟେ କିଣି ଦେଇଥିନି 20 ଟଙ୍କା ଦେଇକରି। ସେ ବଲ୍ ଏବେ ତକ୍ ବି ରଖିଛେ। ଯେତେବେଲେ ତାହାକେ 8 ମାସ୍ ହଉଥିଲା ଆରୁ ରଥଯାତ୍ରା ହେଲା, ରଥଯାତ୍ରା ବେଲେ ଘୁଡ଼ାଟେ କିଣିଥିନି 20 ଟଙ୍କା ଦେଇକରି, ସେଟା ବି ରଖିଛେ ଜାନିଛନ୍। ମାନେ ସେ ଜିନିଷ୍ ମାନକେ ଯାହାର ଛୁଆ ସାଙ୍ଗେ ମିଶିକରି ମାନେ ଖେଲୁଥିଲା, ଯାହାର ଛୁଆର୍ ଲାଗି ବି ଘିନା ହେଇଥିଲା, ମୋର୍ ଛୁଆ ଲାଗି ବି ଘିନା ହେଇଥିଲା କିନି, ସେ ତାର୍ ମା ଦେଖିଲେ ଆଜି ବି କହେସନ୍, "ବୁଆ, ତମ ଘରେ ଇଟା ରଖିଛ ତାଲି ଗୋ, ଆମର୍ ଘରେ ତ ଫିକି ଦେଇ ସାର୍ନୁ ନା କେତେ ଦିନୁ" ବୋଲି। ତ ସେ ସବୁ ଜିନିଷ୍ ଏବେ ବଦମାସ୍ ହଉଛେ ଆୟୁ, ଆରୁ ସବୁ ଗାଡ଼ି ମଟର୍ ଜାଣା ବି ହେଲେ କିନି ଭାଙ୍ଗବାର୍ ସେ ପ୍ଲାନ୍ ବନାସି। ହେଲେ ସେତେବେଲେ ବହୁତ୍ ଛଞ୍ଚି କରି ରଖୁଥିଲା, ସବୁ ଜିନିଷ୍କେ ଛଞ୍ଚି ଛଞ୍ଚି ରଖୁଥିଲା। ଯେତେବେଲେ ଶିବରାତ୍ର ହେଲା, ତାକେ 1.5 ବର୍ଷ ହଉଥିଲା, ସେତେବେଲେ ସେ ଗାଡ଼ିଟେ 300 ଟଙ୍କା ଦେଇକରି କିଣି ଦେଇଥିଲି, ସେଟା ବି ଆଜି ତକ୍ ରଖିଛେ ଜାଲି। ଆରୁ ଯେନ୍ଟାକି ବୋଧେ 14 ମାସ ହଉଥିଲା, ସେତେବେଲେ ଗୁଟେ ବସ୍ଟେ କିଣି ଦେଇଥିନି, ସେଟା ବି ରଖିଛେ। ମାନେ ସବୁ ତାହାର୍ ସବୁ ସବୁ ରଖିଛେ। ଆରୁ ଅଂଶିକା ଲାଗି ହେନ୍ତା କିଛି ବି ଆମେ ନାଇଁ କିଣବାର୍। ତାହାର୍ ଲାଗି ବସ୍ ଏବେ ଲକ୍ଷ୍ମୀ ପୂଜାରେ କାର୍ ଗାଡ଼ିଟେ 100 ଟଙ୍କା ଦେଇକରି କିଣି ଦେଇଥିନି, 120 ବାଗିର୍ ଲାଗ୍ସି। ଆରୁ ତାର୍ ଲାଗି ବଡ଼୍ ବଡ଼୍ ଟେଡି ବିୟର୍ କିଣି, ବଡ଼୍ଟା ଟେଡି ବିୟର୍ଟେ କିଣି ଦେଇଛେଁ, ଆର୍ ଛୋଟିଆ କଣ୍ଢେଇ ଛୁଆଟେ କିଣି ଦେଇଛେଁ। ଆର୍ ଯାହା ଅଛି କିନି ସବୁ କିଛି ଆୟୁର। ଆୟୁକେ ବହୁତ୍ ଜିନିଷ୍ ସେତେବେଲେ ମୁଇଁ କିନି କାଣା ଭାବୁଥିଲି, ଏବେ ବି ଭାବସିଁ ବଲ ତ, ଯେତେ ମୁଇଁ ଲୋକର୍ ଜିନିଷ୍ ୟୁଜ୍ କରି କରିକିନା ବଡ଼୍ ହେଇଛେ ମୋର୍ ଛୁଆ, ସେଟା ବଡ଼୍ ବଡ଼୍ ନାଇଁ ହଉ, ତାହାକେ ଜାଣା ବି ଜରୁରତ୍ ହଉଛେ ତାହାକେ ମୁଇଁ କିଣିଦେସି ଏନ୍ତା ବୋଲିକରି ଭାବସିଁ। ଆର୍ ଇଟା କିନି ଆୟୁ ମୋର୍ ଲାଗି ମିଠାଟେ ଆଣି ଦେଇଥିଲା, ଆର୍ ତାହାର୍ ଲାଗି ଗୁଟେ କୁରକୁରି, ଆରୁ ତାର୍ ଭଉଣୀ ଲାଗି ମାନେ ଅଂଶିକା ଲାଗି ଗୁଟେ କୁରକୁରି। ଆର୍ କେତେ କ୍ୟୁଟଲି ପୁରା ଅଂଶିକାକେ ଡାକ୍ସି ନାନୀ ରେ ବୋଲସି, ଆର୍ ସେ ନାନୀ ଆରୁ ସେ ଅଂଶିକାକେ ବି ଦାଦା ଗୋ ଦାଦା, ଦାଦା ଗୋ ଏନ୍ତା ବୋଲସି। ବୁଆ ଗୋ, ପୁରା ଥିପି ପଡ଼ବା ଯେନ୍ତା ବତରେ ଡାକସନ୍ ଦୁଇଟା ଯେ। ତ ହେଟା ଦୁଇଟା କୁରକୁରି ନେଇକରି ସେ ଗଲା, ମତେ ଦେଖାଲା ଆର୍ ବୋଲେ ତ। ତାପରେ ମୁଇଁ ଏଇଟା ସଫାସୁଫି କରିଦେଲି, ସରିଗଲା। ଆରୁ ଯେତେ ଡବା ମାନେ ଅଛେ ସୁନ୍ଦର ସୁନ୍ଦର ରଖିଦେଲି। ତ ଟିକେ ବନ୍ଢେ ବୁନ୍ଢା ପକାଲି, କେଚରା ଜବଡ଼ା ଯେତେ ଥିଲା। ତାର୍ ପରେ ଇଟା ମୁଇଁ ବିରି ଆର୍ ଚାଉଲ୍ ବୁତରାମି ବୋଲେ ନାଇଁ କହୁଥିଲି, ତ ଇଟା ମୁଇଁ ଆସ୍ଲି ବୁତରେଇ ଆରୁ ଘାଏ ଧୁଇଦେମି ବୋଇଲି ବୋଲେ ତ, ଯେତେ ଜବଡ଼ା ଥିସି କିନି, ତ ମଇଲା ପାଏନ୍କେ ଟିକେ ଧୁଇଦେଲେ ଭଲ୍ ଲାଗ୍ସି ନା, ତ ସବୁକେ ଧୁଇଦେମି ଘାଏ। ତାର୍ ପରେ ଯାଇକରି ଦୁଇ ଚାର୍ ବୁଲ୍ ଏନ୍ତା ଧୁଇଦେମି, ତାର୍ ପରେ ଯାଇକରି ଫୁଲାମି ଯେ ଇଟା ମସ୍ତ ଫୁଲିଯିବା। ଆର୍ ଛନ୍କେ ଏନ୍ତା ଧୁଇବାର୍ ଲାଗି ନାଇଁ ପଡ଼େ ନା, ବସ୍ ଥରେ ଦୁଇଥର ଧୁଇଦେଲେ ହେଇଯିବା। ଆରୁ ବୁତରିଲା ପରେ ଟିକେ ଅଧିକା ହେସି କିନି, ବଡ଼୍ ଜାଗାରେ ଧୋଇବାର୍ ପଡ଼୍ସି। ତ ଏଇଟା ମୁଇଁ ପହେଲା ସଫା କରି ରମଦି ରମଦି ଦୁଇ ଚାରି ଥର ଧୋଇଦେମି, ଯେତେ ଜବଡ଼ା ଥିସି କିନି। ଏଥି ଚୁପା ନାଇଁ ନା ବିରି ତି ମଞ୍ଜି ହିଟାଲାଟା କିନି, ବୋଲେ ଚୁପା ଛଡ଼ାଲାଟା, ତ ସେଥିର୍ ଲାଗି ଏଥି ଚୁପା ନାଇଁ ନା। ତ ଭଲ୍ ଲାଗ୍ସି ମତେ ଏନ୍ତାଟା, ବରଂ ସେ ଟେଷ୍ଟ ନାଇଁ ଆସେ। ଯେନ୍ ବିରି ଯେନ୍ ଚୁପା ଥିଲା ବିରି ଯେନ୍ ଆମେ ଫୁଲାସୁଁ, ଯେନ୍ ସ୍ମେଲ୍ ଆଏସି, ଯେନ୍ ଟେଷ୍ଟ ଆଏସି, ସେଟା ମତେ ଏଥି ନାଇଁ ଲାଗେ। ଲେକିନ୍ ଭଲ୍ ଅଛେ, ବେଶୀ ଟାଇମ୍ ନାଇଁ ଗହଲାବାର୍, ସେଥିର୍ଲାଗି ଭଲ୍ ଅଛେ ମୋର୍ ହିସାବେ। ତ ଏଇଟା ଧୁଇଦେଲି, ତାପରେ କୁଆଁକେ ଢାବିଦେଲି, ପତର୍ ମାନେ ବହୁତଟେ ପଡ଼୍ସି କିନି, ହେଥିର୍ ଲାଗି। ତ ସରିଗଲା ଏଇଟା ମୋର୍ କାମ୍। ତାର୍ପରେ ଆସ୍ନି, ଇଟା ମୋର୍ ଭାତ୍ ବି ହେଇଯାଇଥିଲା ନା, ଆର୍ ରାତିର ଭାତ୍ ଟିକେ ବଚି ଯାଇଥିଲା। ତ ରାତିର୍ ଭାତ୍ ବଚଲେ ବଡ଼ି ବନେଇଦେଲେ ହେତା, ଭାତ୍ ବଡ଼ି। ଲେକିନ୍ ଥଣ୍ଡା ଦିନ୍ ଭଲ୍ କରି ନାଇଁ ଶୁଖେ, ଆରୁ ବହୁତ୍ଟେ ଦିନ୍ ଲାଗ୍ସି ଶୁଖ୍ବାର୍ ଲାଗି ଭାତ୍ ବଡ଼ିକେ। ତ ବୈଶାଖ ମାସର୍ ଖରାରେ ବନାଲେ ହିଁ ସେଟା ଭଲ୍ ହେସି। ତ ହେଥିର୍ ଲାଗି ବୋଲିକରି ମୁଇଁ ନାଇଁ କର୍ବାର୍ ନା ଭାତ୍ ବଡ଼ି। ବସ୍ ଭାତ୍ ଥିଲେ ସକାଲେ ମୁଇଁ ଖାଇଦେସି, ଆରୁ ରାତିରେ ଟିକେ କମ୍ ବି ରାନ୍ଧସି, ଫେର୍ ବି କେନ୍ତା କେନ୍ତା ବଚି ହିଁ ଯାଏସି। ତ ଏଇଟା ମୁଇଁ ଭାତ୍କେ ଗାଲି ଦେନି, ଆରୁ ଏନ୍ତା ଡେରି ଦେଲେ କିନି ଆପେ ଆପେ ଥିର୍ ସବୁ ନିଥରି ଯାଏସି। ତ ତାପରେ ମଟର୍ ଚନା ଯେନ୍ଟାକି ମୁଇଁ କାଲି ହିଟେଇ କରି ରଖିଥିଲି, ସେଟାକେ ଯାଏସି ଟିକେ ଧୁଇ ଆନ୍ମି, ଆର୍ ତାପରେ ଆଲୁ ମୁନଗା କରି ରାନ୍ଧ୍ମି ବୋଲି ଭାବିଛି।
କେତେଟା ପାଇଲୁ ବେଟା?
12।
ବା, 12ଟା। ବୁଆ। ଆର୍ ଦେଖି ଦୁଖା ଦେଖୁ, ଅଛେ କେ ଯେ। ମୁଇଁ କିନି ଏବେ ପୁରା ଗଛ୍ କି ଟିପିକେ ଚଗିଥିଲି। ଆର୍ ଧୁନ୍ ଧୁନି ଧୁନ୍ ଧୁନି ଝାରଲି ଯେ 12ଟା ଗୋଟେ କେତେ ଧର ସକାଲେ ପଡ଼ଲା। ବୁଆ, ମୁନଗା ଲାଗି ଜୀବନ ଯିବା, ସେଁ ସେଁ ଲାଗିଗଲା ମତେ। ଆର୍ ନାଇଁ ନା, ହେଟା ଗୋଟେ ପଡ଼ିଛି କି ଯେ। ମୁନଗା ଝୋଲ୍ ଟିକେ ଖାଏମା ବୋଲିକରି କାଁ ସବୁ କରବାକେ ପଡୁଛି ଦେଖୁଛ। 13ଟା ହେଲା, ହେ ଦେ ଗୁଟେ ପଡ଼ିଛେ, 14ଟା ହେଲା। ଗୁଟେ ଗୁଟେ କର୍ ଲାଗି ଜୀବନ ଯାଉଥିଲା ରେ ବେଟା, ଆର୍ ତୁଇ ହେ ଦେ ଆର୍ ଗୁଟେ ହାତ ଛାଡ଼ିଛୁ। ଦେଖୁଛୁ କେତେ ଟିପିକେ ଯାଇକରି ଯାଇଛେ ନ ଏଇ ମୁନଗାକେ, ଆର୍ ତୁଇ ଛାଡ଼ି ଦଉଛୁ।
15ଟା ହେଲା, 15।
ମୁନଗା ତୁନ୍ ଲାଗି ଜୀବନ ଯିବା ପୁଆ। ଚାଲ ଫିର୍ ରାନ୍ଧମା ଆର୍ ଜୋଲ୍ କରି ସେଟା ପେଟ୍କେ ଯିବା ହେଇଛି। ନାଇଁ ନା, ନାଇଁ ମିଲବାର୍। ସେଟା ଶୁଖିଟା ନାଇଁ ନା ଆରୁ। ଫୁଲଟେ ଦେଖ କେତେ ସୁନ୍ଦର ଦିଶଛି। ତୁଲମି କେଁ? ନାଇଁ ତୁଲେ ଥାଉ ହେଲେ ଗଛେ କିଏ ଗୋଟେ ତୁଲି ନେଇଯିବା। କେତେ ସୁନ୍ଦର ଲାଗୁଛି। କିଏ ତୁଲି ନେଲେ କାଁ ହେଲା, ସେଲ୍ଫିଟେ ତ ଇଟା ସାଙ୍ଗେ ନେଇ ପାରମି।
ମନ୍ ନାଇଁ ଲାଗେ ମତେ ଫୁଲ୍କେ ତୁଲବା ଲାଗି। ଏବାର ତାକର୍ ନନୀ କେତେ ତୁଳେ କାନ୍ଦୁଛନ୍। କେଁ କାଜେ କନ୍ଦଉଛ ଗୋ ହେତ୍କି ତୁଳେ? ହେ ଗୋ ବଡ଼ମା। ସାନ ଶ୍ୱଶୁର ଘର ତାକର୍ ଛୋଟଟା ଗୁଧଉଛନ୍ ହେବା କେତେ ତୁଳେ କନ୍ଦଉଛନ୍। ଏବେ ଯାଇଥିଲି ମୁଇଁ ପେଟ୍ରୋଲ ଘିନି ଜାଣିଛନ୍, ସେଟା ଫେର୍ ସାଇକେଲ ଥି। ଆର୍ ଫେର୍ ଦେବ୍ ଫୋନ୍ କରିଥିଲେ ଯେ ପେଟ୍ରୋଲ ଟିକେ ଆନିଦିଅ, ଅଧା ରାସ୍ତା ତକ୍ ବଜାର ଯାଇଛନ୍ କିନି, ଅଧା ରାସ୍ତା ତକ୍ ପେଟ୍ରୋଲ ଆନିଦେବା ଲାଗି। ମୁଇଁ ସାଇକେଲ କେତେ ମୁସ୍କିଲ ଯୁଗାଡ଼ କନି, ଇଟାକେ ସେଟାକେ ମାଗି କରି ଫେର୍ ସେଠି ପମ୍ପ ମାରଲି, ଫେର୍ ଦୁକାନକେ ଗନି, ଫେର୍ ଦୁକାନ ହଇରାଣ ହେନି, ଫେର୍ ଯାଇକରି ଆସ୍ନି। ଫେର୍ କହୁଛନ୍ ଯେ ନାଇଁ, ନାଇଁ ଆନ ନା ପେଟ୍ରୋଲ, ମୁଇଁ ଭରୁଛେଁ ନା ବୋଇଲେ। ଯଦି ଆଗରୁ ତ ପେଟ୍ରୋଲ ମିଲୁଥିଲା, ତ କାଁ କାଜେ ଆର୍ ଫେର୍ ଫୋନ୍ କରୁଥିଲେ, ମତେ ଆର୍ ହଇରାଣ କରୁଥିଲେ କହ। ଫେର୍ ମୁଇଁ ସାଇକେଲ ଖୁଜଲି, ନାଇଁ କହନା ଯେତେ ଝଞ୍ଝଟ। ଇଆଡ଼େ ଫେର୍ ମୁଇଁ ତୁନ୍ ବସେଇ ଦେଇଛେଁ, ଜାନିଛନ୍? ଇନ ଦେଖନ୍, ଇନ ଦେଖନ୍, ତୁନ୍ ବସେଇ ଦେଇଛେଁ। ସେ ତୁନ୍କେ ଛାଡ଼ିଦେଲି, ଆର୍ ବିଚରା କାଏଁ ଯେ ହଇରାଣ ହେବେ ବେନେ, ଆର୍ ମୁଇଁ ଫେର୍ ନର୍ଦିଥିଲି, ଜାନିଛନ୍? ତ ଏଟା ବସେଇଦେଲି, କେତେ ତନ୍ଦ୍ରାରେ ବସାଲି ଖାଲି କହନି। ପାଏନ୍ ନାଇଁ ଅଟବାର୍ ତାହେଲେ ଗ୍ୟାସ୍ ଟିକେ ହାଇ କରିଦେଲେ ଅଟବା କି କେନ୍ତା ବୋଲସି। ଫେର୍ ଆଜି କିନି ଯିବାର ଅଛି ବ୍ୟାଙ୍କ, ଯେ ମୋର୍ ୟୁଟ୍ୟୁବ୍ ପେମେଣ୍ଟ ନାଇଁ ପଡ଼ବାର୍ କିନି, ସେଥି କାମରେ ହିଁ ଯିବାର ଅଛି। ଆଜି ଫେର୍ ହେବା କି ନାଇଁ ଯେ କିଏ ଜାନେ, କେତେ ଦିନ ନର୍ଦିଲେ ଯେ ଗୁଟେ କାମ ହଉଛି ଜାନିଛ। ଇଆଡ଼େ ମତେ ଭୋକ୍ ଗୁଟେ ଲାଗଲାନ। ଦେଖନ୍ ପୁରା କେତେ ଟେଷ୍ଟି ଟେଷ୍ଟି ଲାଗୁଛି କି ନି? ଟେଷ୍ଟି ଟେଷ୍ଟି ଲାଗୁଥିଲେ କାଁ କରବ, ଟେଷ୍ଟି ହେଇଛେ କି ନାଇଁ ଯେ ଦେଖମା ତାହେଲେ ପହେଲା। ପାତଲଘଣ୍ଟା ବି ଭଲ୍ କରି ନାଇଁ ବିଲାଲି ନା, ତୁନ୍ ଝପେଇ ଦେଲେ ନର୍ଦିଥିଲି, ପାତଲଘଣ୍ଟା ବି ଭଲ୍ କରି ନାଇଁ ବିଲବାର୍ ଆଜି। ବିଚରା ହଇରାଣ ନାଇଁ ହୁଅତ ବୋଲିକରି ଯେ ମତେ ହଇରାଣ କରିଦେଲେ ଉଲ୍ଟି। ଆରୁ ଆଜି କିନି ମୁଇଁ ମିଶୋରୁ ଯେନ୍ ଗୁଟେ ଅର୍ଡ଼ର କରିଥିଲି ଯେ, ସେ ଲୋକଟା ଘରକେ ନି ଆନିଦି, ମତେ ବେଶୀ ରାଗ ଲାଗ୍ସି। ସେ ଫେର୍ ଡବଲ୍ କେବେ ଫୋନ୍ ନାଇଁ କରେ, ଥରେ ହିଁ ଫୋନ୍ କରବା, ସେଥି ଫେର୍ ଲୋକେସନ୍ ଦେବ କି କାହାକେ କହିଦିଛେଁ ବୋଲିକରି, ତ ସେଟାର୍ ସାମ୍ନାକେ ଯାଇକରି ସେ ଫେର୍ ଫୋନ୍ କରିଦେତା ଯେ ମୁଇଁ ଇନ ପାର୍ସଲ୍ ଛାଡ଼ମି କେଁ ବୋଲିକରି, ମୁଇଁ ତାହାର୍ ସାଙ୍ଗେ କଥା ହେଇଯାଏତି, ତାର୍ ପରେ ସିନା ପାର୍ସଲ୍ ଛାଡ଼ତା କି ଜାଣା ବି କରତା। ସେ ଥରେ ଘାଏ ଫୋନ୍ କରବା, ଆରୁ କେନ ଛାଡ଼ମି ପାର୍ସଲ୍ କି ଆନି ଆସୁଛ କି ଆନି ଆସ ବଲବା, ଫେର୍ ଆନି ଆସ୍ଲ କି ନାଇଁ ବୋଲିକରି ବି ଫେର୍ ଘାଏ ଫୋନ୍ ନାଇଁ କରେ। ମତେ ଏତେ ରାଗ ଲାଗ୍ସି ନି କେଁ, ଭଲ୍ ଜିନିଷ୍ଟେ ଯଦି ମଗାଲେ ଫେର୍ ମତେ ପାଖ୍କେ ଘରକେ ନି ଆସିକି ଆମର୍ ଗାଁ ତକ୍ ହେଲେ ଝାକରଗୁଡ଼ା ତକ୍ ହେଲେ ଆସ୍ତା, ମୁଇଁ କମ୍ ସେ କମ୍ 2 କିଲୋମିଟର ହେଲା ଯାଏତି, ହେତ୍କି ବି ନାଇଁ, ସେ କିନି 8 କିଲୋମିଟର ଦୂରିଆ ଥିବାର ଫୋନ୍ କରବା, ଆସୁଛ କି ନାଇଁ, ପଇସା କେତେ, ତ ଛାତି ତି ଚକୁଡ଼ ଘୁବି ଦେବାର୍ ଲାଗ୍ସି। କେତେ ମସ୍ତ ଡ୍ରେସ୍ଟେ ଅର୍ଡ଼ର କରିଥିଲି ଜାନିଛନ୍, ଲେକିନ୍ ନାଇଁ ଆସ୍ଲା। ସେ ଟାଇମ୍ରେ କିଏ ଥିବା କହ ତ, କିଏ ଥିବା ଯେ ଖାଇକି ନର୍ଦି ନର୍ଦି ଯିବାର, ସେନ ଜଗିଥିବା, ସେ ଘଣ୍ଟେ 2 ଘଣ୍ଟା ପରେ ଆସ୍ବା କି କେତେବେଲେ ଆସ୍ବା ଯେ ଯାଇକରି ଜଗି ବି ହେତା, ଲେକିନ୍ 8 କିଲୋମିଟର ଯାଇକି ଯିବାର ତକ୍ ବି ଅଛେ ତାହେଲେ କିନି। ସେ କିନି ପାଖେ ଥିବା ଆର୍ ଫୋନ୍ କରବା ଯେ ଆନି ଆସ ବୋଲିକରି, କେନ୍ତା ଆନି ଯାଇ ହେବା? ପୁରା ଏତେ ରାଗ ଲାଗୁଛି ନି କହନା। ହେଥିର୍ଲାଗି ମୁଇଁ କିଛିଟା ଗୁଟେ ବି ଅର୍ଡ଼ର ନାଇଁ କରେ। ଛାଡ଼। ଯାଏସିଁ, ହଂସିକା କାହିଁ ଗଲା ଯେ ଦେଖ୍ସି କାଏଁ। ଆସ୍ଲ, ମତେ ହେତ୍କି ହଇରାଣ କଲ ଆରୁ। ହେଁ? ମୁଇଁ ଯେ ତୁନ୍ ବସେଇଦେନି ଆର୍ ଧରତ୍ ଧରତ୍ ନର୍ଦିଛେଁ ରେ ବୁଆ। ଆଗରୁ ପେଟ୍ରୋଲ ମିଲୁଥିଲା ହେଲେ ପକେଇଥିତ, ଆର୍ ଫେର୍ ମତେ ଫୋନ୍ କଲ ଯେ।
ଆସ୍ଲା ଆରୁ ଲୋକ ସରକାର କେଁ କରବ, ମୁଇଁ ଯିବା ନା ବୋଲଛେଁ। ଯାକର ସେ ଦଶରଥ ଘର ଡଲି ଲୋକେ।
କେନ୍ ସେ ପେଟ୍ରୋଲ ପକାଲ?
ଏନା ଗୋଟେ ସେ ରାନୀ ଗୁପା ଗାଡ଼ି ସେ।
ହଁ, ହେନୁ ମିଲସି।
ହେଲୋ କେ।
ମସ୍ତ ପୁରା ଭାଜି ଦେଲି। ଏଇ, ଭଜା ସାଙ୍ଗେ ବାକି ଝୋଲ କରମୁ?
ଝୋଲ, ଝୋଲ ଟିକେ କରବ।
ଝୋଲ ନାଇଁ କଲେ କେନା ମୁନଗା ଶାଗ ଭଲ୍ ଲାଗ୍ବା ନି? ଗ୍ଲାସେ ପାଏନ୍ ଦେଇଦେଲି।
ଖାଲି ମଟର ମଟର ଦିଶୁଛେ ନା?
ମଟର ମଟର ତ କାଲି ହେତେ ଗୁରା ମଟର ହିଟେଇଛେଁ ପରେ ମୁଇଁ ଅଧା କେଜି। କାଲି ମଟର ନାଇଁ ଦିଶବା।
ତାଜା ତାଜା ଦିଶୁଛେ ହୋ।
ଦିଶୁଛେ। ହେ ଫ୍ରେଣ୍ଡସ୍, କାଣା ସବୁ ଚାଲିଛି?
ଆଖି ଏତେ ଜୋରରେ ଚିଉଁଛେ ନି କେଁ, ନାଇଁ କହନା। ଖାଇଲି କେ ପୁରା ଶୋଇ ପଡ଼ଲି ଯେ ଆଁଖ୍ ଉଘ୍ରାବାକେ ମନ୍ ନାଇଁ ଲାଗ୍ବାର୍। ବିନା ଚଷମାରେ କିଛି ଦେଖି ନାଇଁ ହେବାର୍ ଜାନିଛନ୍। ଫେର୍ ମେଡ଼ିକାଲ୍ ଯିବାର୍ ପଡ଼ବା ଏନ୍ତା ଲାଗୁଛେ ମତେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ ଶେଷ କରିଦେସି। ଫିର୍ ଗୁଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଜଲ୍ଦି ସେ ଜଲ୍ଦି ଦେଖା କରମି। ବହୁତ ଲମ୍ବା ଭିଡ଼ିଓ ନାଇଁ କରିପାରେ ନା। ବାଏ, ଟେକ୍ କେୟାର, ଜଲ୍ଦି ଭେଟମା।